ଦୁର୍ଘଟଣାର ରୂପ ଦେଇଥିଲି। ସେ ତିନି ଜଣଙ୍କର ମରଣ ମୁଁ ମୋ ନିଜ ଆଖିରେ ଦେଖିଛି, ମୋ ନିଜ ଆଖିରେ।
ଆରେ, କ'ଣ ହେଲା କିରେ?
ଦାଦୁ, ପୁଣି ଥରେ ସେଇ ସ୍ୱପ୍ନ, ହେଲେ ଏଇଥର କିଛି ଅଲଗା। ମୁଁ କ୍ଲିଅରଲି ମୁହଁ ଦେଖିପାରିଲିନି, ହେଲେ ସେଇ ଝିଅ ଇଏ, ଯାହାକୁ ମୁଁ ଆଜି ମନ୍ଦିରରେ ଭେଟିଥିଲି। ମୁଁ ସିଓର ଅଛି ଦାଦୁ, ସେଇ ସମାନ ଝିଅ। ମତେ ଯିବାକୁ ପଡ଼ିବ ଦାଦୁ, ମତେ ଯିବାକୁ ପଡ଼ିବ।
ଆରେ, ତୁ ନିଶ୍ଚୟ ଯିବୁ, ଯିବୁ ନିଶ୍ଚୟ। 2 ଦିନ ପରେ ତୁ ନିଶ୍ଚୟ ଯିବୁ। ଆରେ, ସେ ଝିଅ ଯଦି ତୋର ଅତୀତ ଭବିଷ୍ୟତ, ତାହେଲେ ମୁଁ ତୋତେ କେମିତି ଅଟକେଇବି କିରେ?
ଭୋଳା ବାବା, ହୁଏତ ଆପଣ ମୋ ପାଇଁ ଯାହାକୁ ଗଢ଼ିଛନ୍ତି ସିଏ ବି ମୋ ପାଇଁ ଅଜଣା। ତଥାପି ଆପଣାର ଲାଗୁଥିବା ସେ ଅଚିହ୍ନା ମଣିଷଟି ମୋ ଜୀବନର ସୀମାକୁ ପାଦ ବଢ଼େଇ ସାରିଛନ୍ତି। ସେ ପାଦ ଶବ୍ଦ ମୁଁ ଶୁଣିଛି, ପୁଣି ସେଇଟା ଶୂନ୍ୟରେ ମିଳେଇ ଯାଉଛି। କିନ୍ତୁ ମୁଁ ଜାଣିଛି ସିଏ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ସିଏ।